ଘଟଣା ହେଇଛି, ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର coaching centre, Kalyan Kumar Panda coaching centre କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଯାଇକି ଗାଲୁ ଚୁମା ଖାଇବେ, ଛାତିରେ ହାତ ବୁଲେଇବେ, ପ୍ୟାଣ୍ଟ ତଳେ ହାତ ମାରିବେ, ଏଇସବୁ ତାଙ୍କର ନୀତି।
ଜଣେ ସରକାରୀ ଶିକ୍ଷକ ଏକ ଘରୋଇ କୋଚିଂ ସେଣ୍ଟର ଚଳାଉଥିବା ବେଳେ ସେଠାରେ ପଢୁଥିବା ଛାତ୍ରୀଙ୍କୁ ସେ ଅସଦାଚରଣ କରିଥିବା ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଆଜି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଛାତ୍ରୀକୁ ସାର୍ ଅସଦାଚରଣ କରିଥିଲେ ସାର୍।
କିଏ, କୋଉଠି ଏଇଟା?
କସିଦା sir, high school teacher sir, ସରକାରୀ ଟିଚର ଏବଂ ଟ୍ୟୁସନ ମାଷ୍ଟର 20 ବର୍ଷ ଧରି ସେଠି ଟିଚର ଅଛନ୍ତି ସାର୍।
ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଜଣା ପଡ଼ିଛି। ତାଙ୍କର ଯଦି ଏଇଟା ଠିକ୍ ଅଛି, ମାନେ ଏଇଟା ଅଭିଯୋଗ ଯଦି ଠିକ୍ ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଇନକ୍ୱାରି ହେବ, ସନ୍ଧ୍ୟା ସୁଦ୍ଧା ଆକ୍ସନ୍ ହେବ ଆଜି।
ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଡ଼ନଗର ଗ୍ରାମର କଲ୍ୟାଣ କୁମାର ପଣ୍ଡା କସିଦାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ। ହେଲେ ସେ ତାଙ୍କ ଘରେ ମା ଶକୁନ୍ତଳା ଶିକ୍ଷା କେନ୍ଦ୍ର ନାମରେ ଏକ କୋଚିଂ ସେଣ୍ଟର ଖୋଲିଛନ୍ତି। ଆଉ ସେଠାରେ ପାଠ ପଢୁଥିବା ଛାତ୍ରୀମାନଙ୍କୁ ଶ୍ରୀ ପଣ୍ଡା ଦୀର୍ଘ ଦିନ ହେବ ତାଙ୍କ ରୁମ୍କୁ ଡାକି ଅସଦାଚରଣ କରି ଆସୁଥିବା ଛାତ୍ରୀଙ୍କ ଅଭିଭାବକ ଓ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ।
ଘଟଣା, ପିଲାମାନଙ୍କୁ ଡାକିବେ ଅଫିସକି, ଯାଇକି ପିଲାମାନେ ପଢ଼ିବା ପାଇଁ ଯିବେ, ପିଲାମାନଙ୍କ ସହିତ ମାନେ ବିହେଭ୍ କରିବେ। ଘଟଣା, ଇଜ୍ଜତ ସହିତ ଖେଳ ଖେଳୁଛନ୍ତି, ଦେହର ମାନେ ହାତ ପକାଉଛନ୍ତି, ଇଏ କରୁଛନ୍ତି।
ତେବେ ଛାତ୍ରୀଙ୍କୁ ଅସଦାଚରଣ କରିବା ପରେ ଶିକ୍ଷକ ଶ୍ରୀ ପଣ୍ଡା ଛାତ୍ରୀମାନଙ୍କୁ କାହା ପାଖରେ ଏକଥା ପ୍ରକାଶ ନ କରିବା ପାଇଁ ଧମକ ଦେବା ସହିତ ଗୀତା ଛୁଇଁ ଶପଥ କରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏପରିକି ପୂର୍ବରୁ ଏହି ରସିକିଆ ଶିକ୍ଷକ ଜଣକ ଧରାପଡ଼ି ଛାତ୍ରୀ ଏବଂ ଅଭିଭାବକଙ୍କ ଗୋଡ଼ ହାତ ଧରୁଥିବା କଥା ଛାତ୍ରୀଙ୍କ ମାମାନେ ମଧ୍ୟ ଅଭିଯୋଗ କରିଥିଲେ।
ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା?
ଗୀତା ଛୁଇଁକି ଶପଥ।
ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ।
ତେବେ ଦୀର୍ଘଦିନର ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ଧାରଣ କରିବା ସହ ଗତ 28 ତାରିଖରେ ରସିକିଆ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିବା ସହିତ ଅଭିଭାବକ ଏବଂ ଗ୍ରାମବାସୀମାନେ କୋଚିଂ ସେଣ୍ଟରରେ ପହଞ୍ଚି ଶିକ୍ଷକଙ୍କୁ ଘେରି ଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ଏ ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧିମାନେ ଶିକ୍ଷକ କଲ୍ୟାଣ କୁମାର ପଣ୍ଡାଙ୍କୁ ଏ ବିଷୟରେ ପଚାରିଥିଲେ। ତେବେ ମୁଁ ଶପଥ କରିଛି, କିଛି କହିବି ନାହିଁ ବୋଲି କହି ଏହା ମିଥ୍ୟା ବୋଲି ଶିକ୍ଷକ ଜଣକ କହିଥିଲେ।
ସେମାନଙ୍କର ଏଲିଗେସନ୍ ଥିଲା ଝିଅ ନାଁର, ତେଣୁ ମୁଁ ତାଙ୍କୁ ମନା କରିଥିଲି, ବାବୁରେ କାହାକୁ କିଛି କହିବାନି, ତୁମ ନାଁର ପ୍ରକାଶ ହେଲେ ତୁମେ ବ୍ଲେମ୍ ହେବ। ତ ମୁଁ ସେ ପାଇଁ ଶପଥ କରିଥିଲି ବୋଲି କିଛି କାହାକୁ କହୁନାହିଁ। ତ ମୋର କିଛି କହିବାର ନାହିଁ, କାରଣ ମୁଁ ଶପଥ କରିଛି ତାଙ୍କ ନାଁରେ କିଛି କହିବି।
ଶପଥ କରିଛନ୍ତି, କିଛି କହିବେନି, କିନ୍ତୁ ସେମାନେ ଆପଣଙ୍କ ନାଁରେ କହୁଛନ୍ତି।
ତେବେ ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ତତ୍ପର ହୋଇ ଉଠିଛନ୍ତି, ଯାହାକି ତଦନ୍ତ ପରେ ଅଭିଯୁକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ବିଷ୍ଣୁଚରଣ ସୁତାର ସୂଚନା ଦେଇଛନ୍ତି।
ସେଇଥିପାଇଁ ତ କୋଚିଂ ସେଣ୍ଟରକୁ ଶୁଣନ୍ତୁ, ଟ୍ୟୁସନ୍ କରିପାରିବେନି, ପ୍ରାଇଭେଟ୍ ଟ୍ୟୁସନ୍ରେ ଜଣେ ଏନଗେଜ୍ ହେଇପାରିବେନି, କୋଚିଂ ସେଣ୍ଟର କରିପାରିବେନି ବା କୋଚିଂ ସେଣ୍ଟରର ମାନେ କର୍ମକର୍ତ୍ତା ବି ହେଇପାରିବେନି। ଯେହେତୁ ସରକାରୀ ଜଣେ ଶୃଙ୍ଖଳିତ ଆଉ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହିସାବରେ ସରକାରଙ୍କର ସେମାନେ ପାରିଶ୍ରମିକ ପାଉଛନ୍ତି, ତାଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ କିଛି ଆଚରଣ ସଂହିତା ମଧ୍ୟରେ ରହିବାକୁ ପଡ଼ୁଛି। ତେଣୁ ଏଇଟା କୋଚିଂ ସେଣ୍ଟର ବା ଟ୍ୟୁସନ୍ ସେଟା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାହେଇଛି।